ବ୍ରହ୍ମ ଜଗନ୍ନାଥ ମିଶନର ନବମ ବାର୍ଷିକ ଉତ୍ସବ ଜ୍ୟୋତି ଜଗନ୍ନାଥ ପୀଠ ଠାକୁର ବାଟି ତାଳଦଣ୍ଡାରେ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସହ କବିତା ପାଠର କାର୍ଯ୍ୟକ୍ରମ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରୁ କବି ଓ ଲେଖକଙ୍କ ସମେତ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। କିଛି କଥା କିଛି କବିତା ଆସର ପରେ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅପରାହ୍ନରେ ବହୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ସହ ବୃକ୍ଷଚାରା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅନୁଷ୍ଠାନର ଅଧ୍ୟକ୍ଷ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଉପସ୍ଥାପନା କରିଥିଲେ ଶ୍ରୀଯୁକ୍ତ ଅଭିନନ୍ଦନ ଦାସ। କିଛି କଥା କିଛି କବିତା କାର୍ଯ୍ୟକ୍ରମର ସମ୍ପାଦିକ ଭାବେ ରୀନାବାଳା ମଲ୍ଲିକ ଦାୟିତ୍ୱ ନିଭାଇଥିବା ବେଳେ ପ୍ରଥମ ଅଧିବେଶନର ମୁଖ୍ୟ ଅତିଥି ଭାବେ ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁଶ୍ରୀ ସନ୍ଥ ଯୋଗ ଦେଇଥିଲେ। କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ହିମାଂଶୁ ଶେଖର ଖଟୁଆ ଓ ବିଶିଷ୍ଟ ଅତିଥି ଡକ୍ଟର ସୁଲୋଚନା ଦାସ, ବରେଣ୍ୟ ଅତିଥି ଡକ୍ଟର ସୌଭାଗିନୀ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ମୁଖ୍ୟ ବକ୍ତା ଡକ୍ଟର ଇତିରାଣୀ ସାମନ୍ତ, ବରେଣ୍ୟ ଅତିଥି ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ବିଶିଷ୍ଟ ଅତିଥି ଡକ୍ଟର ପ୍ରସନ୍ନ କୁମାର ବେହୁରା ଯୋଗ ଦେଇଥିଲେ। ଅପରାହ୍ନରେ ପୁରସ୍କାର ବିତରଣ ସହ ସାଂସ୍କୃତିକ କାର୍ଯ୍ୟ ଓ ପୂର୍ଣ୍ଣାହୁତି ସମ୍ପନ୍ନ ହେବା ସଙ୍ଗେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ଅତ୍ୟନ୍ତ ମନୋମୁଗ୍ଧ କରିଥିଲା।